ଆପଣମାନେ ସମ୍ବିଧାନର ଶପଥ ନେଇକିରି ଚାକିରି ଆରମ୍ଭ କରିଛନ୍ତି, ସମ୍ବିଧାନକୁ ଅପହୋଲ୍ଡ କରିବାର ଶପଥ ନେଇଛନ୍ତି, କିନ୍ତୁ ଫିଲ୍ଡରେ ଆସିକିରି ସମ୍ବିଧାନକୁ ଏଭଳି ବେଖାତିର କରିବା ଦୁର୍ଭାଗ୍ୟଜନକ କଥା। ଗତକାଲି ଠାରୁ ଗୋଟେ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ମୟୂରଭଞ୍ଜର ଏସ୍ପି ଏବଂ ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ ବିଜୁ ଜନତା ଦଳର ଦଳୀୟ ଟି-ସାର୍ଟ ପିନ୍ଧିଛନ୍ତି ଏବଂ ସେଥିରେ ବିଜୁ ଜନତା ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କର ଫଟୋଚିତ୍ର ରହିଛି। ବିନୀତ ଭରଦ୍ୱାଜକୁ ଭଲ ଭାବରେ ଜଣାଥିବ ଯେ କୌଣସି ସରକାରୀ କର୍ମଚାରୀ କୌଣସି ଏକ ରାଜନୈତିକ ଦଳର ପ୍ରଚାର ପ୍ରସାର କରିପାରିବେ ନାହିଁ ବା ପବ୍ଲିକଲି ତାଙ୍କର ଆନୁଗତ୍ୟ ଦେଖାଇ ପାରିବେ ନାହିଁ। ଏହା ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କର କଣ୍ଡକ୍ଟ ରୁଲରେ ବି ଅଛି ଏବଂ ଆମର ସମ୍ବିଧାନ ମଧ୍ୟ ବହୁତ ସ୍ପଷ୍ଟ ଭାବରେ ଏକ୍ଜିକ୍ୟୁଟିଭ, ଜୁଡିସିଆରୀ ଆଉ ଲେଜିସ୍ଲେଚର କାମକୁ ବଣ୍ଟନ କରିଛି। ବିନୀତ ଭରଦ୍ୱାଜ ଭଳି ଯୁବ ଅଫିସର ମାନେ, ଯେଉଁମାନଙ୍କ ଆଗରେ ଆହୁରି 30 ବର୍ଷ ଚାକିରି ଅଛି, ବହୁତ ଉପରକୁ ଯିବାର ସମ୍ଭାବନା ଅଛି, ଗୋଟେ ସ୍ୱତନ୍ତ୍ର ରାଜନୈତିକ ଦଳର ପ୍ରଚାର ପ୍ରସାର କରିକିରି ସମ୍ବିଧାନର ନିୟମ କାନୁନକୁ ଫୁ କରିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣମାନେ ସମ୍ବିଧାନର ଶପଥ ନେଇକିରି ଚାକିରି ଆରମ୍ଭ କରିଛନ୍ତି, ସମ୍ବିଧାନକୁ ଅପହୋଲ୍ଡ କରିବାର ଶପଥ ନେଇଛନ୍ତି, କିନ୍ତୁ ଫିଲ୍ଡରେ ଆସିକିରି ସମ୍ବିଧାନକୁ ଏଭଳି ବେଖାତିର କରିବା ଦୁର୍ଭାଗ୍ୟଜନକ କଥା। ସମାଜର ଯୁବପିଢ଼ି ସବୁବେଳେ ଆଇଏଏସ୍, ଆଇପିଏସ୍, ବଡ଼ ବଡ଼ ଅଫିସର, ଡାକ୍ତର, ଇଞ୍ଜିନିୟର ମାନଙ୍କୁ ବହୁତ ଉଚ୍ଚ ଚକ୍ଷୁରେ ଦେଖେ, ଏମାନଙ୍କୁ ରୋଲ ମଡେଲ ବୋଲି ମାନେ। କିନ୍ତୁ ବିନୀତ ଭରଦ୍ୱାଜ ଭଳି ଯୁବକମାନେ ସମାଜର, ବିଶେଷ ଭାବରେ ଓଡ଼ିଆ ସମାଜର ଯୁବକମାନଙ୍କ ପାଇଁକି କି ପ୍ରକାର ରୋଲ ମଡେଲ ହେଉଛନ୍ତି, ଯେତେବେଳେ ସେମାନେ ଚାକିରି ଆରମ୍ଭରୁ ହିଁ ସମ୍ବିଧାନକୁ ନ ମାନିବାର ବ୍ୟବହାର ଲୋକଙ୍କ ଆଗରେ ରଖୁଛନ୍ତି? ମୁଁ ବିନୀତ ଭରଦ୍ୱାଜ ଭଳି ଯୁବକମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନଙ୍କର ଲମ୍ବା କ୍ୟାରିୟର ଆଗକୁ ଅଛି, ଅନେକ ରାଜନୈତିକ ଦଳ ଆସିବେ ଯିବେ। ଆଜି ବିଜୁ ଜନତା ଦଳ ସରକାରରେ ଅଛି, ଶାସନରେ ଅଛି, କାଲି ସେମାନେ ରହିଥିବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ସେତେବେଳେ କ'ଣ ଆପଣ ଏଇ ଟି-ସାର୍ଟ ବଦଳିକି ଆଉ ଗୋଟେ ଟି-ସାର୍ଟ, ଆଉ ଗୋଟେ ଉତ୍ତରୀୟ, ଆଉ ଗୋଟେ ଚିହ୍ନ ପିନ୍ଧିକି ବୁଲିବେ? ଏଇଟା ଆପଣଙ୍କ କାମ ମଧ୍ୟ ନୁହେଁ। ତେଣୁ ରାଜନୀତିକୁ ଛାଡ଼ିକିରି ଯେଉଁ ପ୍ରଶାସନିକ ଦାୟିତ୍ୱ ତାଙ୍କୁ ମିଳିଛି, ତାକୁ ହିଁ ସେ ନିର୍ବାହ କରନ୍ତୁ। ଏଇଟା ଗୋଟେ ଘୋର ଅପରାଧ ବୋଲି ସେ ଅନୁଭବ କରୁଥିବେ ବୋଲି ମୁଁ ଭାବୁଛି। ବାକି ରହିଲା ବିଜୁ ଜନତା ଦଳ, ଏଭଳି ସରକାରୀ କର୍ମଚାରୀମାନଙ୍କୁ ଦଳୀୟ ପ୍ରଚାର ପ୍ରସାରରେ ଲଗେଇ ବିଜୁ ଜନତା ଦଳ ପ୍ରମାଣିତ କରୁଛି ଯେ ତାଙ୍କର ଆଉ ଦଳୀୟ କର୍ମକର୍ତ୍ତାଙ୍କ ଉପରେ ଭରସା ନାହିଁ। ଦଳୀୟ କର୍ମକର୍ତ୍ତା, ଦଳୀୟ ନେତୃତ୍ୱ, ବିଜୁ ଜନତା ଦଳର କର୍ମୀ ଏମାନେ ବୋଧେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯାଇଛନ୍ତି, ଯାହାଫଳରେ ବିଜେଡି ମୁଖିଆ ଏବଂ ତାଙ୍କର ଯେଉଁମାନେ ତାଙ୍କର ସଂଗଠନର ଦାୟିତ୍ୱରେ ଥିବେ, ସେମାନେ ଅନୁଭବ କରୁଛନ୍ତି ଯେ କେବଳ ସରକାରୀ କର୍ମଚାରୀଙ୍କୁ ନେଇକିରି ହିଁ, ସରକାରୀ କଳକୁ ବ୍ୟବହାର କରିକିରି ହିଁ ସେମାନେ ଶାସନରେ ରହିପାରିବେ। ତେଣୁ ଏଇଟା ଗୋଟେ ବିଜୁ ଜନତା ଦଳର ବିପର୍ଯ୍ୟୟ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।